ମହାନଦୀ ବିବାଦ ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆପୋଷ ଆଲୋଚନା ପାଇଁ ଏକାଠି ହେବାକୁ ଆହ୍ୱାନ ଏବଂ ଏନେଇ ନବୀନଙ୍କୁ ଚିଠି ଲେଖିବା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
Of the Mahanadi, but the central government is still not agreeable to this.
କହିଛନ୍ତି, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ tribunal ଗଠନ ହିଁ ଏକମାତ୍ର ବାଟ।
We will continue to pursue our point of view.
ଫଳରେ ଏକ ନ୍ୟାୟଗତ ସମାଧାନ ମିଳିପାରିବ। ପୂର୍ବରୁ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ହୋଇଥିବା ଉଦ୍ୟମରେ କୌଣସି ସଫଳତା ମିଳିନଥିବା ନବୀନ କହିଛନ୍ତି।
We met before without any results. When we asked them to stop the work on the barrages, the then Water Resource Minister, Vishnu Bharati, said the central government had no power to do so.
ତେଣୁ tribunal ଗଠନ ଏବଂ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ Chhattisgarh ନିର୍ମାଣ କାମ ବନ୍ଦ କରିବାକୁ ରାଜ୍ୟ ସବୁବେଳେ ଦାବି କରିଆସୁଛି।
So the only way out is tribunal.
ତେବେ ଏହାକୁ କେନ୍ଦ୍ର ଗ୍ରହଣ କରୁନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରେ ଆୟୋଜିତ ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା round table କାର୍ଯ୍ୟକ୍ରମରେ ଭାଗ ନେଇ ଏହି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
Of the Mahanadi, but the central government is still not agreeable to this. We will ask them quite clearly to form a tribunal where both the states, Chhattisgarh and Odisha, can come up with their points for a judicial outcome. And until then, to stop all work on the barrages of the Mahanadi. But the central government is still not agreeable to this. We will continue to pursue our point of view.
ସେପଟେ ବିଜେଡି ଆଜି ପ୍ରେସମିଟ୍ କରି କହିଛି, ଆଇନ ଉଲ୍ଲଂଘନ କରି ମହାନଦୀ ଉପରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିଛି, ଯାହାଫଳରେ ମହାନଦୀରେ ଜଳ ପ୍ରବାହ କମିଛି ଏବଂ ଚାଷ ଉପରେ ପ୍ରଭାବ ପଡ଼ିଛି। ବିଜେପି କହିଛି, ହୀରାକୁଦର କେତେ ପାଣି ଚାଷକୁ ଏବଂ ଶିଳ୍ପକୁ ଦିଆଯାଉଛି ତାର ଉତ୍ତର ରଖନ୍ତୁ ରାଜ୍ୟ ସରକାର।
ମାଇନର ଇରିଗେସନ ପ୍ରୋଜେକ୍ଟ ନାଁରେ ଲୁଚେଇକରି ବଡ଼ ବଡ଼ ବ୍ୟାରେଜ କରି ଶୋଷିଛନ୍ତି ଏବଂ ମହାନଦୀ ପାଣିକୁ ପୁରା ଏକ୍ସଟ୍ରାକ୍ସନ କରି ନେଉଛନ୍ତି ଇଣ୍ଡଷ୍ଟ୍ରି ପର୍ପସ୍ ପାଇଁ। ଅପରେସନ ବନ୍ଦ କର, ଇନଷ୍ଟ୍ରକ୍ସନ ଦିଅ।
ଗଡ଼କରୀ ଯେଉଁ ଚିଠି ଦେଇଛନ୍ତି ତାଙ୍କର ସମୟ ଅନୁସାରେ ତାରିଖ ଦେବା ପାଇଁ ସେ ଦେବେ ନା ନାହିଁ ସେ ସ୍ପଷ୍ଟ କରିବା ଦରକାର ରାଜ୍ୟବାସୀଙ୍କ ପାଖରେ।
ଓଡ଼ିଶାର ଚାଷୀ ଭୋକରେ ମରିବେ, କାହିଁକିନା ଛତିଶଗଡ଼ର ଇଣ୍ଡଷ୍ଟ୍ରିଆଲିଷ୍ଟ ଇଏ ପାଣିର ବ୍ୟବହାର କରିବେ। ଇଏ ହେଲା କଟୁ ସତ୍ୟ।
ହୀରାକୁଦ ଆଉ ସମଲ ବ୍ୟାରେଜରୁ କେଉଁ କେଉଁ ଶିଳ୍ପକୁ କେତେ ପାଣି ଦେଉଛନ୍ତି ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଆମେ ଚାଷୀକୁ କେତେ ଦେଉଛନ୍ତି ସେ ପାଣି ମଧ୍ୟ ସ୍ପଷ୍ଟ କରନ୍ତୁ।
ଜଳସେଚନ ମନ୍ତ୍ରଣାଳୟ ଆମ ସାଙ୍ଗରେ ଖେଳ ଖେଳୁଛନ୍ତି ଏବଂ ବାରମ୍ବାର ଗୋଲ ପୋଷ୍ଟକୁ ଚେଞ୍ଜ କରୁଛନ୍ତି। ବିଭିନ୍ନ ତଥ୍ୟ ଆଳରେ, ବିଭିନ୍ନ କଥା ଆଳରେ ଡେଫର କରି କରି ଚାଲିଛନ୍ତି କି ଟ୍ରିବ୍ୟୁନାଲ ଫର୍ମେସନଟା।
ଟ୍ରିବ୍ୟୁନାଲକୁ ଠେଲି ଦେଇ ନିଜ କାନ୍ଧରୁ ଦାୟିତ୍ୱ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ଏହା ରାଜ୍ୟବାସୀଙ୍କ ପାଖରେ ମୂଳ ପ୍ରଶ୍ନ ହୋଇ ରହିଛି।